ଜଳ ପାଲଟିଛି ଜହର। ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ। ମାଲକାନଗିରି ଜିଲ୍ଲାରେ କଲବଲ କରୁଛି ସିକେଡି ରୋଗ। କାଲିମେଳା ବ୍ଲକରେ ସର୍ବାଧିକ ଆକ୍ରାନ୍ତ। ଭଲ କରି ଦେଖନ୍ତୁ ନଳକୂପରୁ ବାହାରୁଥିବା ଏହି ଲୌହଯୁକ୍ତ ପାଣିକୁ। ଖୋଲା ଆଖିରେ ଦେଖାଯାଉଛି ଲୁହାଗୁଣ୍ଡ। ପାଟିରେ ଦେଉ ଦେଉ ଜାଣିଯିବେ ପାଣିର ସ୍ୱାଦ। ଏହାକୁ ବ୍ୟବହାର କରି କିଡନୀ ରୋଗର ଆକ୍ରାନ୍ତ ହେଉଛନ୍ତି ଲୋକେ। ବିଶୁଦ୍ଧ ପାନୀୟ ଜଳର ଅଭାବରୁ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି। ଚିକିତ୍ସା ଅଭାବରୁ ଶହ ଶହ ରୋଗୀ ଜୀବନ ହାରୁଛନ୍ତି। 2 ମାସରେ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 87 ଗାଁର 33 ବର୍ଷୀୟ ଯୁବକ ଦିନେଶ ମାଲକାର ଗତ ସେପ୍ଟେମ୍ବର 22ରେ ମୃତ୍ୟୁବରଣ କରିଥିଲେ। ତାର ଠିକ୍ 2 ମାସ ପରେ ଦାଦା ନିର୍ମଳ ମାଲକାର ସେହି କିଡନୀ ରୋଗରେ ଜୀବନ ହାରିଛନ୍ତି। ସେହିପରି କାଲିମେଳା ବ୍ଲକରେ ଅଧିକ କିଡନୀ ଆକ୍ରାନ୍ତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଏମ୍ପିଭି 36 ଗାଁରେ 20ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ 10 ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି।
ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆମ ଗାଁରେ। ହେଲେ ଯଦି ସରକାର ପାଣି ପାଇଁ କିଛି ବ୍ୟବସ୍ଥା କରିବେ, ହେଲେ ଆମେ ସରକାର ପାଖରେ ଚିର ଉପକୃତ ରହିବି।
ବାପର କିଡ଼ନୀ ଖରାପ ହେଲା ଏ 2 ବର୍ଷ ହେଲା। ଆଉ ଆମର ମୁଁ କାମ କରିକି ଆମ ସଂସାର ଚାଲିଛି। କ'ଣ କରିବି? ମାସକୁ ଦେବାକୁ ପଡ଼ୁଛି 10-20 ହଜାର ମାସକୁ ମେଡ଼ିକାଲକୁ।
ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା, ଚିକିତ୍ସା ଅଭାବରୁ ଚାଲିଯାଉଛି ଜୀବନ। ଗତ 10 ବର୍ଷରେ ମାଲକାନଗିରି ଜିଲ୍ଲାରେ ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ। ଜିଲ୍ଲାର ରୋଗୀଙ୍କୁ ନେଇ ଯେଉଁ ତଥ୍ୟ ଆସୁଛି ତାହା ଖୁବ୍ ଚିନ୍ତାଜନକ। 2020ରୁ 2025 ଡିସେମ୍ବର ଯାଏ ଜିଲ୍ଲାରେ 3442 ଜଣ ରୋଗୀ ଚିହ୍ନଟ। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 785 ରୋଗୀଙ୍କ ମୃତ୍ୟୁ। ପୁରା ଜିଲ୍ଲାରେ ମୃତକଙ୍କ ତଥ୍ୟ ଉଦ୍ବେଗଜନକ। 2025 ଏପ୍ରିଲଠାରୁ ଡିସେମ୍ବର ଅର୍ଥାତ୍ 9 ମାସରେ ଜିଲ୍ଲାରେ 435 ମହିଳାଙ୍କୁ ମିଶାଇ ମୋଟ 1209 କିଡନୀ ରୋଗୀ ଚିହ୍ନଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 23 ମହିଳାଙ୍କ ସମେତ 82 ରୋଗୀଙ୍କ ମୃତ୍ୟୁ। 2024-25 ବର୍ଷରେ 841 ଆକ୍ରାନ୍ତ, କେବଳ ଡିଏଚ୍ଏଚ୍ରେ 138 ମୃତ। 2023-24 ବର୍ଷରେ 501 ଆକ୍ରାନ୍ତ, ଡିଏଚ୍ଏଚ୍ରେ 148 ରୋଗୀ ଜୀବନ ହାରିଛନ୍ତି। 2022-23ରେ 362 ଆକ୍ରାନ୍ତ, ଡିଏଚ୍ଏଚ୍ରେ 118 ଜୀବନ ନେଇଛି କିଡନୀ ରୋଗ। 2021-22 ବର୍ଷରେ 235 ଆକ୍ରାନ୍ତ, ଡିଏଚ୍ଏଚ୍ରେ 119 ଜଣଙ୍କର ମୃତ୍ୟୁ। 2020-21ରେ 23 ଆକ୍ରାନ୍ତ, ଡିଏଚ୍ଏଚ୍ରେ 103 ମୃତ। 2019-20 ବର୍ଷରେ 298 ଆକ୍ରାନ୍ତ, ଡିଏଚ୍ଏଚ୍ରେ 78 ଜୀବନ ନେଇଛି କିଡନୀ ରୋଗ। ତେବେ ଜିଲ୍ଲାରେ ପୋକ ମାଛି ପରି ରୋଗୀ ମୃତ୍ୟୁବରଣ କରୁଥିବା ବେଳେ ଜିଲ୍ଲାରେ ନା ନେଫ୍ରୋଲୋଜିଷ୍ଟ ଅଛନ୍ତି ନା ୟୁରୋଲୋଜିଷ୍ଟ। ତେବେ ବାହାର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଆସୁଥିବା ରୋଗୀଙ୍କ ପାଇଁ ପିପିପି ମୋଡ୍ରେ ମାଲକାନଗିରି, ଚିତ୍ରକୋଣ୍ଡା ଓ ମାଥିଲିରେ କେବଳ ଡାୟାଲିସିସ୍ ବ୍ୟବସ୍ଥା ଅଛି। ସେଠାରେ ରୋଗୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗୁଛି।
ସେମିତି କିଛି ଅନୟୁଜୁଆଲ ଫାଇଣ୍ଡିଙ୍ଗସ୍ ତାଙ୍କ ରିପୋର୍ଟରେ ମିଳିପାରିନି। ତଥାପି କିଛି ଜୋନ୍ ରହୁଛି, ଯେଉଁ ଜୋନ୍ ପ୍ରତି ଆମେ ସ୍ପେଶିଆଲ ଫୋକସ୍ ରଖିକି ସେମାନଙ୍କର ରେଗୁଲାର ସ୍କ୍ରିନିଂ କରୁଛୁ। ଫର୍ଦର ନୂଆ ରୋଗ ଯେମିତି ନ ବାହାରେ, ଯଦି କିଛି ନୂଆ ରୋଗ ବାହାରୁଛି ତାକୁ ଆମେ କେମିତି ସେଇ ଷ୍ଟେଜରୁ ଅଟକେଇ ଦେବା।
ଘାତକ ସାଜୁଛି ମାତ୍ରାଧିକ ଆଣ୍ଟିବାୟୋଟିକ୍। ଉପାନ୍ତ ଅଞ୍ଚଳରେ କ୍ୱାକ୍ମାନେ କଥା କଥାରେ ହାୟର ଆଣ୍ଟିବାୟୋଟିକ୍ ଔଷଧ ଦେଉଛନ୍ତି। ତାହା ମଧ୍ୟ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧିର ଆଉ ଏକ କାରଣ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କାଲିମେଳାରୁ ଦୁଶାସନ ମହାପାତ୍ର ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।